ବ୍ୟାଙ୍କରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲେ ଯୁବକ। କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯୁବକଙ୍କ ଆତଙ୍କ ରାଜ। ହାତରେ ଖଣ୍ଡା ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଆଉ ଅଟକେଇବାକୁ ଯାଇ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ଆହତ। ସୂଚନା ଅନୁସାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମୁକ୍ତାପଶି ଶାଖାରେ ସବୁଦିନ ପରି ଆଜି ବ୍ୟାଙ୍କ କାମ ଯେତେବେଳେ ଜାରି ରହିଥିଲା, ସେତେବେଳେ ଯୁବକ ଜଣକ ହଠାତ୍ ହାତରେ ଖଣ୍ଡା ଧରିକି ବ୍ୟାଙ୍କ ସାମ୍ନାରେ ଉତ୍ପାତ କଲେ। ବହୁ ସମୟ ଧରି ବ୍ୟାଙ୍କରେ ଗ୍ରାହକ କର୍ମଚାରୀଙ୍କୁ ଭୟଭୀତ କରାଇବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଏହା ଦେଖିକି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଯୁବକ ଜଣକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସିକ୍ୟୁରିଟି ଗାର୍ଡଙ୍କ ହାତରେ ଖଣ୍ଡା ଚୋଟ ବାଜିଛି। ତେବେ ଯୁବକ ଜଣକ କ'ଣ ପାଇଁ ଏମିତି କାଣ୍ଡ କରିଛନ୍ତି ତାହା ଜଣାପଡ଼ିନି। ନିଶାସକ୍ତ ଅବସ୍ଥାରେ ଏପରି କରିଥିବା ଅନୁମାନ କରାଯାଉଛି। କାମାକ୍ଷାନଗର ପୁଲିସ ଘଟଣାର ତଦନ୍ତ କରୁଛି। ସମ୍ପୃକ୍ତ ଯୁବକ ଜଣକ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ଗ୍ରାମ୍ୟ ବ୍ୟାଙ୍କରେ ଆତଙ୍କ ଖେଳାଇଲେ ଯୁବକ, ହାତରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲେ। କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏଭଳି ଦେଖିବାକୁ ମିଳିଛି ଯୁବକଙ୍କ ଆତଙ୍କ ରାଜ। ଇଏ ହେଉଛି ସେଇ ଦୃଶ୍ୟ ଯେ ଯୁବକ ଜଣକ କେମିତି ଖଣ୍ଡା ଧରିକି ସେଠି ଉନ୍ମତ୍ତ କାଣ୍ଡ କରିଥିଲେ, ଆଉ ଅଟକେଇବାକୁ ଯାଇକି ସିକ୍ୟୁରିଟି ଗାର୍ଡ ଯିଏ ବ୍ୟାଙ୍କରେ ରହିଥିଲେ, ସୁରକ୍ଷାକର୍ମୀ, ସେ ଆହତ ହୋଇଥିଲେ। ଆଖପାଖରେ ଲୋକମାନେ ମଧ୍ୟ ରହିଛନ୍ତି, କିନ୍ତୁ କାହିଁକି ଯୁବକ ଜଣକ ଏଭଳି ଘଟଣା ଘଟେଇଲେ, କାହିଁକି ଆତଙ୍କ ଖେଳାଇଲେ, ଆଉ ଫେରାର ମଧ୍ୟ ହୋଇଯାଇଥିବା ନେଇ ଯାହା ସୂଚନା ଆସୁଛି।